ଏ ସ୍କୁଲକୁ ଆସିଛି, କଲେଜରେ ପଢ଼ୁଥିଲି, ଏ ସ୍କୁଲକୁ ଆସିଛି, କାହିଁକିନା ମୋ ରିଲେଟିଭ୍ ସବୁକୁ ମୁଁ ଆଡ଼ମିସନ୍ କରିବାକୁ ଆସୁଥିଲି ଏଠି। ସେତେବେଳେ ଆଜିକାଲି ପରିସ୍ଥିତି ନଥିଲା, ସେତେବେଳେ ଏଭଳିଆ ପରିସ୍ଥିତି ନଥିଲା। ଆଉ ଯେଉଁ ମୁଁ ଗାଁରୁ ଆସିଛି, ଉପରବାଡ଼ା ଗାଁ, ଉପରବାଡ଼ା ଗାଁ ସ୍କୁଲ ଆଜି ପକ୍କା ହେଇଥିବ, ଛାତ ଘର ହେଇଥିବ। ସେତେବେଳେ ମାଟି ଘର ଥିଲା, ଖପର ଘର ଥିଲା। ତଳେ କିଛି କିଛି ସିମେଣ୍ଟ ଦିଆଯାଇଥିଲା, କିଛି ଉଠି ଯାଇଥିଲା ଅଧା। ଆମେ ଗୋବର ଦେଉଥିଲୁ, ସପ୍ତାହରେ ଥରେ ଗୋବର ଦେଉଥିଲୁ, ଝାଡ଼ୁ କରୁଥିଲୁ ସବୁଦିନ। ଏ ପରିସ୍ଥିତି ନଥିଲା। ଆଜି ପରିସ୍ଥିତି ବଦଳି ଯାଇଛି। ତୁମେ ସବୁ ବହୁତ ଭାଗ୍ୟବାନ ପିଲା। ଆମର ଲକ୍ଷ୍ୟ ଏ ପରିବେଶ ନୁହଁ, ଆମର ଲକ୍ଷ୍ୟ ପରିବେଶ ତ ନିଶ୍ଚୟ ହେବା ଦରକାର ଅନୁକୂଳ। ଆମର ଲକ୍ଷ୍ୟ ହେବା ଦରକାର ଆମେ ଯେଉଁ ଗାଁରୁ ଆସିଛୁ, ଆମର ଲକ୍ଷ୍ୟ ହେବା ଦରକାର ଆମେ ଯେଉଁ ଯାହା ହେବାକୁ ଚାହୁଁଛୁ। ବାପା ମାଙ୍କର ଆଶୀର୍ବାଦ ଅଛି ଆଉ ତମେ ଭଲ ପଢ଼। ଆଉ ମୋତେ ବହୁତ ଭଲ ଲାଗୁଛି। ଆଉ ତମମାନଙ୍କୁ ଦେଖିକିରି ଏପଟେ ଯେଉଁ ଆଲୁମିନା ସବୁ ଆସିଛନ୍ତି, କିଏ ଡକ୍ଟର ପଢ଼ୁଛି, କିଏ ଇଞ୍ଜିନିୟରିଂ, କିଏ ଡେପୁଟି ଡାଇରେକ୍ଟର ହେଇଛନ୍ତି, ମୁଁ ଏମାନଙ୍କୁ ଦେଖିକିରି ବି ବହୁତ ଖୁସି ହେଉଛି। ହେଲା, ମୋର କେହି ରୋଲ୍ ମଡ଼େଲ ନଥିଲେ, କାହିଁକି ମୋର ରୋଲ୍ ମୋର ଜେଜେମା। ସେ ଜେଜେମା କେ ବହୁତ ସାହସୀ ଥିଲେ। ଗାଁରେ, ଗାଁ ଗହଳିରେ ସେ ଟିକେ ନା ତାଙ୍କର ଥିଲା, ସମସ୍ତଙ୍କୁ ସହଯୋଗ କରୁଥିଲେ। କାହାର ଜ୍ୱର ହେଲା, କାହାର ଅସୁଖ ହେଲା, କାହାର କିଏ ମା ହେବାକୁ ଯାଉଛି, କାହାର କ'ଣ ହେଲା, ସେ ତା ପାଖକୁ ଯାଉଥିଲେ। ସିଏ ମୋର ଜେଜେମା ମୋର, କ୍ୟୁଁକି ମୁଁ ଦେଶ ବିଦେଶ ବିଷୟରେ ମୋ ପାଖରେ କିଛି ଜ୍ଞାନ ନଥିଲା।